Machine number 1935 number machine ODCU001935।
ପୌର ନିର୍ବାଚନ ପାଇଁ ସକାଳ 8ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଯାଇଛି। ଆମେ ଆସି ପହଞ୍ଚିଛୁ ଯେଉଁ ଜଗତସିଂହପୁର ଯେଉଁ ପୌର ପରିଷଦ ରହିଛି, ଯେଉଁ ରହିଛି ଆମର ୱାର୍ଡ଼ ନମ୍ବର 21ର ଯେଉଁ 23 ନମ୍ବର ବୁଥ୍ ରହିଛି, କାଳିଆବରା ଯେଉଁ ଉପର ବିଦ୍ୟାଳୟ ରହିଛି, ଆମେ ସେ ସ୍କୁଲରେ ପହଞ୍ଚିଛୁ। ସକାଳୁ ମତଦାନ ଆରମ୍ଭ ହୋଇଗଲାଣି। ମୁଁ କ୍ୟାମେରା ପର୍ସନ ତାପସଙ୍କୁ କହିବି, ସେ ଦେଖେଇବେ ଯେ କିଭଳି ଭାବେ ମତଦାନ ଚାଲିଛି। ଲୋକମାନେ ଲାଇନରେ ଧାଡ଼ିରେ ଠିଆ ହେଇଛନ୍ତି, ଠିଆ ହେଇକରି ତାଙ୍କର ଭୋଟ ସାବ୍ୟସ୍ତ କରୁଛନ୍ତି ଏବଂ କିଛି ଭୋଟର ଭାଇ ବି ଭୋଟ ଦେଇକରି ବି ଫେରିଲେଣି। ତ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ତ କ'ଣ କହିବେ ଆପଣ, ଆଜି 8 ବର୍ଷ ପରେ ଆପଣ ପୁଣି ଆଜି ମତଦାନ ମତ ସାବ୍ୟସ୍ତ କରିବାକୁ, ଆପଣ ନିଜର ମତ ସାବ୍ୟସ୍ତ କରିବାକୁ ଆସିଛନ୍ତି, ନିଜର ମତ ସାବ୍ୟସ୍ତ କଲେ, କ'ଣ କହିବେ ଆପଣ?
ଯେହେତୁ ଏଇଟା ମୋର ପ୍ରଥମ ଭୋଟ, ଏଇଟା ସେଥିପାଇଁ ବହୁତ ବହୁତ ଭଲ ଲାଗୁଛି।
କେମିତି କ'ଣ ରହିଛି, କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଚାଲିଛି?
ବହୁତ ଭଲ ସବୁ ନିୟମ ଅଛି, ଭଲ ସବୁ ଶାନ୍ତି ଶୃଙ୍ଖଳାରେ ଲୋକମାନେ ଭୋଟ ଦେଉଛନ୍ତି।
ତ ନିଶ୍ଚିତ ଭାବରେ ସେ ଯାହା କହୁଥିଲେ କି ତାଙ୍କର ଏ ପ୍ରଥମ ଭୋଟ ଏବଂ ସେ ଶାନ୍ତି ଶୃଙ୍ଖଳା ସହିତ ଭୋଟ ବି ଦେଉଛନ୍ତି। ଆମ ପାଖରେ ଆଉ ଜଣେ ବି ମାଉସୀ ଆସି ପହଞ୍ଚିଲେଣି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ମାଉସୀ, ଆଜି ଆପଣ 8 ବର୍ଷ ପରେ ପୁଣି ପୌର ନିର୍ବାଚନ ହେଇଛି, ଆପଣ ନିଜର ମତ ସାବ୍ୟସ୍ତ କରିବାକୁ ପହଞ୍ଚିଲେଣି, କ'ଣ ରହିଛି ଆପଣଙ୍କର ମତ?
ମତ ରହିଛି ଯେ ଆମେ ଠିକ୍ ପ୍ରାର୍ଥୀ ଆସି ଭୋଟ ଦେବୁ। ଆଉ
ମାନେ 2013 ମସିହାରେ ଭୋଟ ହେଇଥିଲା, ତ 2018ରେ ପୌର ନିର୍ବାଚନ ହେବା କଥା, ତ ତାହାର କିଛି ଅସୁବିଧା କାରଣ ଯୋଗୁଁ ଏଇଟା ହେଇପାରିନଥିଲା। ତ 8 ବର୍ଷ ପରେ ପୁଣି ଆଜି ହେଉଛି, ତ ଆପଣ ଆଜି ସକାଳୁ ବି ଆସିଛନ୍ତି ଭୋଟ ଦେବା ପାଇଁ, ଲାଇନରେ ଠିଆ ହେଇଛନ୍ତି, କିଭଳି ଅନୁଭବ କରୁଛନ୍ତି?
ଆମର ଏଠି ବହୁତ ଶାନ୍ତି ଶୃଙ୍ଖଳା ଅନୁଭବ କରୁଛୁ। ଆଉ କୋଭିଡ଼ କଟକଣା ଯୋଗୁଁ ଏଇଟା ବନ୍ଦ ଥିଲା। ଏଇଟା 8 ବର୍ଷ ପରେ ଏବେ ପୌର ନିର୍ବାଚନ ହେଉଛି।
ତ ଆପଣ ଆପଣଙ୍କର ମତ କାହାକୁ ସାବ୍ୟସ୍ତ କରିବେ?
ଆମେ ଠିକ୍ ପ୍ରାର୍ଥୀ ଦେଖି ସାବ୍ୟସ୍ତ କରିବୁ।
ତ ନିଶ୍ଚିତ ଭାବରେ ଯେଉଁ ମାଉସୀ ଥିଲେ, 8 ବର୍ଷ ପରେ ଭୋଟ ହେଉଛି, ସେ ତାଙ୍କର ଯେ ଉଚିତ ପ୍ରାର୍ଥୀ ତାକୁ ନିଜର ମତ ସାବ୍ୟସ୍ତ କରିବା ପାଇଁ କହିଛନ୍ତି। ଆମ ପାଖରେ ଆଉ ଜଣେ ବି ରହିଛନ୍ତି ଭୋଟର ଭାଇ, ସେ ବି ଭୋଟ ଦେଇକି ଆସିଲେଣି। କ'ଣ କହିବେ ଆପଣ? ଆଜି ପ୍ରଥମ ଆପଣ ଭୋଟ ଦେଇଛନ୍ତି, ତ କିଭଳି ରହିଛି ଆପଣ ଅନୁଭୂତି?
ଆଜି ଯାଇକି ପ୍ରଥମ ଭୋଟ ମୋର, ପ୍ରଥମ ଦେବାକୁ ଆସିଛି, ବହୁତ ଖୁସି ଲାଗୁଛି ସେଥିପାଇଁ। ଆଉ ଯେଉଁ ଏଜେଣ୍ଟ ମାନେ ଅଛନ୍ତି, ଶାନ୍ତି ଶୃଙ୍ଖଳା ଭଲ ଅଛି, ପରିବେଶ ବି ଭଲ ଅଛି। ଯେଉଁ କୋଭିଡ଼ ଯୋଗୁଁ ବି ବନ୍ଦ ଥିଲା, 5 ବର୍ଷ ପରେ ବି ଖୋଲିଛି, ଇଏ ଖୁସି ଲାଗୁଛି ନିଜକୁ ପ୍ରଥମ ଭୋଟ ଦେଇଛି ବୋଲି।
ତ ନିଶ୍ଚିତ ଭାବରେ ଆଜି ମତଦାନ ଆରମ୍ଭ ହୋଇଛି। ଯେଉଁ ଆମର ଜଗତସିଂହପୁର ପୌର ପରିଷଦ ରହିଛି, ଆମେ ଯେଉଁ ବୁଥରେ ଆଜି ରହିଛୁ, ଏ ବୁଥରେ 904 ଜଣ ଭୋଟର ରହିଛନ୍ତି, ନିଜର ମତ ସାବ୍ୟସ୍ତ କରିବେ। ତ ଆମ ପାଖରେ ଆଉ ଜଣେ ବି ଆସି ପହଞ୍ଚିଲେଣି, ଜଣେ ମଉସା ପହଞ୍ଚିଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ମଉସା, ଆଜି 8 ବର୍ଷ ପରେ ଆପଣ ପୁଣି ଆସିଛନ୍ତି, ପୌର ପରିଷଦ ଯେଉଁ ନିର୍ବାଚନ ହେଉଛି, ଆପଣ ଆସିଛନ୍ତି ଭୋଟ ଦେବା ପାଇଁ, କ'ଣ ରହିଛି ଆପଣ ଅନୁଭୂତି?
ସେଇଟା ତ ବହୁତ ମାନେ ଆମର ଏଠି ବହୁତ ଶାନ୍ତି ଶୃଙ୍ଖଳାରେ ପ୍ରତିବର୍ଷ ବି ଭୋଟ ହୁଏ, ଏ ବର୍ଷ ବି ବହୁତ ଶାନ୍ତି ଶୃଙ୍ଖଳାରେ ଭୋଟ ହେବ ବୋଲି ଆଶା। ଗାଁବାସୀ ସମସ୍ତେ ପୁରାପୁରି ଶୃଙ୍ଖଳିତ, ତେଣୁ କିଛି ଅସୁବିଧା ନାହିଁ। ଆଉ ପ୍ରାର୍ଥୀ ଚୟନ ହିସାବରେ ଯାହାକୁ ଆମେ ପ୍ରକୃତ କ୍ୟାଣ୍ଡିଡେଟ୍ ଦେଖିବୁ ତାକୁ ଭୋଟ ଦେବୁ।
ଆଗରୁ ବି ମଧ୍ୟ ଆପଣ
ଯିଏ ନାହିଁ କାହାର ଭୋଟ ଲିଷ୍ଟରେ ବି ନାଁ ନାହିଁ,
ଏବେ ତ ପୌର ପରିଷଦ ନିର୍ବାଚନ ଚାଲିଛି, କେମିତି କ'ଣ ଲାଗୁଛି?
ବହୁତ ଖୁସି ଲାଗୁଛି। ଏଇଟା ତ ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ଭୋଟ ଦେବା, ତେଣୁ ଆମେ ଖୁସି ମନରେ ଭୋଟ ଦେଉଛୁ।
ନିଶ୍ଚିନ୍ତ ଭାବରେ ମଉସା ଯାହା କହୁଥିଲେ କି ଆଜି ତାଙ୍କୁ ବହୁତ ଖୁସି ଲାଗୁଛି ଏବଂ ସେ ତାଙ୍କର ନିଜର ଯେଉଁ ମତ ସାବ୍ୟସ୍ତ କରିବେ, ତାଙ୍କର କହିବା ଅନୁସାରେ ଯିଏ ଉଚିତ ପ୍ରାର୍ଥୀ ତାକୁ ଆମେ ଆମର ନିଜର ମତ ସାବ୍ୟସ୍ତ କରିବୁ। ତ ଏଇ ଯେଉଁ ବୁଥରେ ଆମେ ରହିଛୁ, ଏ ବୁଥରେ ଆଜି 904 ଜଣ ଭୋଟର ରହିଛନ୍ତି। 904 ଜଣ ଭୋଟରଙ୍କ ଭିତରୁ ପୁରୁଷ ଭୋଟର 461 ଜଣ ରହିଛନ୍ତି ଏବଂ ମହିଳା ଭୋଟର 443 ଜଣ ରହିଛନ୍ତି। ଏବଂ ଏଠି ଯେଉଁ ଚାଲିଛି, ଯେଉଁ ନିର୍ବାଚନ ପ୍ରକ୍ରିୟା ଚାଲିଛି, ଏଇ ବୁଥରେ କାଉନସିଲର ପ୍ରାର୍ଥୀ ଭାବେ 3 ଜଣ ପ୍ରାର୍ଥୀ, ବିଜେଡ଼ି ଦଳରୁ ଜଣେ, କଂଗ୍ରେସ ଦଳରୁ ଜଣେ ଏବଂ ବିଜେପି ଦଳରୁ ଜଣେ, 3 ଜଣ ନିର୍ବାଚନ ଲଢ଼ୁଛନ୍ତି। ତା ସହିତ ପୌରାଧ୍ୟକ୍ଷ ପ୍ରାର୍ଥୀ ଭାବେ 4 ଜଣ ନିର୍ବାଚନ ଲଢ଼ୁଛନ୍ତି। ଆଗକୁ ଦେଖିବା ଯେ କିଭଳି ରହିଛି ଲୋକଙ୍କ ଏଇ ଯେଉଁ ଭୋଟ ପ୍ରକ୍ରିୟା ଚାଲିଛି। ଏଇ ପ୍ରକ୍ରିୟା ସକାଳ 8ଟାରୁ ଆରମ୍ଭ ହୋଇଛି, ସନ୍ଧ୍ୟା 5ଟା ଯାଏ ଏଇ ପ୍ରକ୍ରିୟା ଚାଲିବ। ତ ଦେଖାଯାଉ, ଶାନ୍ତି ଶୃଙ୍ଖଳା ସହିତ ଏପର୍ଯ୍ୟନ୍ତ ଏଇ ଭୋଟ ପ୍ରକ୍ରିୟା ଚାଲି, ଭୋଟ ମତ ସାବ୍ୟସ୍ତ ଚାଲିଛି। ତ ଏଠି ପୋଲିସ, ବ୍ଲକ ପ୍ରଶାସନ ହେଉ, ସରି, ଜିଲ୍ଲା ପ୍ରଶାସନ ହେଉ କି ଆମର ପୋଲିସ ପ୍ରଶାସନ ପକ୍ଷରୁ ସୁରୁଖୁରୁରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ସୁରୁଖୁରୁରେ ଏଠି ମତଦାନ ଆରମ୍ଭ ହୋଇଛି। ଜଗତସିଂହପୁର କ୍ୟାମେରା ପର୍ସନ ତାପସ କୁମାର ସହ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ବଡ଼ ଖବର।
ବେଶୀ ହେବ ସାର୍।
କେତେ କୁହନ୍ତୁ ମତେ ଶିଶିରୁ।
Machine number 1935 number machine ODCU001935।
ଟିକେ ବାବୁ ରହୁନ, ଦୀପକ କହିଦେବ ଯିବ।